ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Nanand and ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସବୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏବେ ଦେଖନ୍ତୁ, ଭୋର 5ଟା 20 ହେଇଗଲାଣି। ସମସ୍ତେ ଏବେ ରେଡ଼ି ହେଇଛୁ ଯିବା ପାଇଁ ମାଆଙ୍କ, ମାନେ ଘଟଗାଁ ମା ତାରିଣୀ। ମାଆଙ୍କର ଡୋରି ଲାଗିଲା ତ ଆମେ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଯାଉଛୁ। ନୂଆ ବର୍ଷର ପ୍ରଥମ ଥର ମାଆଙ୍କ ଦର୍ଶନ କରିବାକୁ ଯାଉଛୁ। ତ ଏଠି ଦେଖନ୍ତୁ, ପୁଅ ଅଲରେଡ଼ି ରେଡ଼ି ହେଇସାରିଛି ଆଉ ମାଆଙ୍କ ଦର୍ଶନ କରିବା ପାଇଁ। ତ ପୁଅ, କେଉଁଥିରେ ଆମେ ଯିବା? ଏବେ ଆମର ଗାଡ଼ି ଅଲରେଡ଼ି ଆସିସାରିଛି ଆଉ ଆମେ 5 ମିନିଟ୍ ଭିତରେ ରେଡ଼ି ହେଇକି ବାହାରିଯିବୁ। ତ ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି ଆଜି ଆମେ କେମିତି କ'ଣ ଦର୍ଶନ କରିବୁ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମେ ସମସ୍ତେ ଗାଡ଼ିରେ ବସିଗଲୁଣି। ଆଉ କିଛି ସମୟ ଭିତରେ ସମସ୍ତେ ବସିଗଲା ପରେ ଗାଡ଼ି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଗକୁ କେମିତି କ'ଣ ରହୁଛି ଆଜିର ଟ୍ରିପ୍।
ଏବେ ଆମେ ବାଟରେ ରହିଯାଇଛୁ କିଛି ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ ଯିବା ଭିତରକୁ।
ଏବେ ଆମେ ଭିତରକୁ ଆସିଗଲୁଣି, ଦେଖିବା ଚାଲନ୍ତୁ କ'ଣ କ'ଣ ବ୍ରେକଫାଷ୍ଟ ରହିଛି। ଏଇଠି ଇଟଲି, ପୁରୀ, ଉପମା, ତରକାରୀ ଆଉ ଏ ସାଇଡ଼ରେ ରହିଛି ଭେରାଇଟି ଅଫ୍ ସୁଇଟ୍ସ, ମାନେ ମିଠା। ତ ଆମେ ଯେଉଁ ଅର୍ଡ଼ର କରିଦେଇଥିଲୁ ପୁରୀ ଆଉ ତରକାରୀ, ସେସବୁ ଏବେ ଆସିସାରିଛି। ତ ଆମେ ସବୁ ଏବେ ସମସ୍ତେ ଜାଗାରେ ବସିକି ଖାଇବା ଷ୍ଟାର୍ଟ କରିସାରିଲୁଣି। ତ ଚାଲନ୍ତୁ ଦେଖିବା କେମିତି ରହିଛି ଆଜି ଆର ଟେଷ୍ଟ। ଟେଷ୍ଟ ବହୁତ ହି ଭଲ ରହିଛି। ଆମେ ତ ପୁରୀ ଆଉ ତରକାରୀ ମଗେଇଥିଲୁ, ବାକି ସେମାନେ ସବୁ ବି ବରା ହେରିକା ମଗେଇଥିଲେ, କିନ୍ତୁ ବହୁତ ସବୁ ଟେଷ୍ଟ ଭଲ ରହିଛି। ଏଠି ପୁଅ ଦେଖନ୍ତୁ ଖାଉଛି ବରା। ଏବେ ଆମର ବ୍ରେକଫାଷ୍ଟ ସରିଗଲା, ଖାଇବା ବହୁତ ହି ଭଲ ଥିଲା। ତ ଆମେ ସମସ୍ତେ ଆସିଗଲୁଣି ଗାଡ଼ି ପାଖକୁ। ଆଉ ଏବେ ଚାଲନ୍ତୁ ଆମେ ଯିବା ଆମର ମାଆଙ୍କ ପାଖକୁ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ପୁଅର ନାଚ। ଅଲରେଡ଼ି ମ୍ୟୁଜିକ୍ ବାଜିଲା ମାନେ ହିଁ ତାର ନାଚ ଷ୍ଟାର୍ଟ ହେଇଯାଏ, ସେ ଯେଉଁଠି ବି ହେଇଥାଉ। ତ ଗୁଡୁ ତାକୁ ଧରିଛି ଆଉ ସିଏ ତାର ନାଚ ଷ୍ଟାର୍ଟ କରିଛି ଆଉ ସମସ୍ତେ ତାର ନାଚକୁ ଏନ୍ଜୟ କରୁଛନ୍ତି। ଆଉ ରାସ୍ତାରେ ମାନେ ଏତେ ସେ ଉଚଲା, ମାନେ ନାଚି ନାଚି ଯାଇଛି, କହିବାର କଥା ନାହିଁ। ତ ଦେଖନ୍ତୁ ତାର ନାଚ। ଆମେ ଏବେ ମନ୍ଦିର ପହଞ୍ଚିଗଲୁଣି, ଗାଡ଼ି ବି ଆମର ପାର୍କିଂ ହେଇସାରିଲାଣି। ଆଉ ଆମେ ଏବେ ଭୋଗ କିଣି ସାରିଲା ପରେ ମାଆଙ୍କ ଦର୍ଶନ ପାଇଁ ଭିତରକୁ ଯିବୁ। ଆଉ ଆଜି ବି ଏମିତି ବି ସଣ୍ଡେ, ବହୁ ସଣ୍ଡେ ତ ମାନେ ମାଆଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିକି ରହିଛି। ଗାଡ଼ି ବି ଦେଖନ୍ତୁ କେତେ ଲାଇନ୍ ବାଇ ଲାଇନ୍ ଆସୁଛନ୍ତି, ମାନେ ଭାବିପାରୁଥିବେ ଭିଡ଼ ବହୁତ ହି ହେଇଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ଦର୍ଶନ। ଏଠି ଆମର ମାଆଙ୍କ ପାଇଁ ପୂଜା ସାମଗ୍ରୀ ସବୁ କରାଯାଉଛି, ରେଡ଼ି କରାଯାଉଛି। ଆମେ ମାଆଙ୍କ ପାଇଁ ଲୁଗା ଆଉ ଫୁଲମାଳ ନେଇ ଆସିଥିଲୁ। ଆଉ ଏଠି କେବଳ ଦୀପ, ଶଙ୍ଖା, ସିନ୍ଦୁର ଆଉ ବାକି ଯେଉଁ ଜିନିଷ ରହିଛି ତାଙ୍କର, ସେସବୁ ଏଇ ଚାଙ୍ଗୁଡ଼ାରେ ସେମାନେ ସଜାଡ଼ିକି ରଖୁଛନ୍ତି। ଆଉ ଏଇଟା ସରିଗଲା ପରେ ଆମେ ଯିବୁ ମାଆଙ୍କର ଦର୍ଶନ ପାଇଁ। ଚାଲନ୍ତୁ, ସେ କ'ଣ କ'ଣ ଦେଉଛନ୍ତି ଚାଙ୍ଗୁଡ଼ାରେ ଆପଣ ଦେଖନ୍ତୁ। ଏବେ ଆମର ଭୋଗ ଡାଲା ରେଡ଼ି ହେଇଗଲାଣି। ଆଉ ଏଠି ଆମର 108 ନଡ଼ିଆ ରଖାଯାଉଛି। ଆମର ମାନସିକ ଥିଲା 108 ନଡ଼ିଆ ମାଆଙ୍କ ପାଖରେ ଭଙ୍ଗା ହେବା ପାଇଁ, ତ ସେଇ ସବୁ ନଡ଼ିଆ ଏଇଠି ଆମର ରଖାହେଉଛି। ଆମେ ତାକୁ ନେଇକି ଆଉ ଏବେ ସାଙ୍ଗେ ବାହାରିବୁ ମାଆଙ୍କୁ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ମାଆଙ୍କର ଦର୍ଶନ। ଆଉ ବହୁତ ଭିଡ଼ ରହିଛି, ଆଉ ଦେଖାଯାଉ ଭଲରେ ଦର୍ଶନ ହେଉଛି କି ନାହିଁ। ତ ମୁଁ ଏଇ ଡାଲା ନେଇକି ଯାଉଛି ଆଗକୁ, ଆଉ କେମିତି କ'ଣ ରହୁଛି ଦର୍ଶନ ଚାଲ।
ବାବାରେ, କି ଭିଡ଼!
ଦେଖିପାରୁଥିବେ।
ରିଲ୍ସ କରୁଛି।
ଚାଲ।
ଫାଇନାଲି ମାଆଙ୍କର ଦର୍ଶନ ଭଲସେ ହେଇଗଲା। ଏକ୍ସେସ୍ ଭିଡ଼ ଥିଲା, ତଥାପି ସେଥିରେ ବି ମାଆଙ୍କ ଦର୍ଶନ ଆମେ ବହୁତ ଭଲ ଭାବରେ କଲୁ। ମୋବାଇଲ ଯେହେତୁ ଭିତରକୁ ଆଲାଉ ନଥିଲା, ତ ମୁଁ ମାନେ ଦେଖେଇ ପାରିଲିନି ଆମେ କେମିତି କ'ଣ ପୂଜା କଲୁ। ତ ଯାହା ହଉ, ଫାଇନାଲ ମାଆଙ୍କର ଦର୍ଶନ ହେଇଗଲା ଆଉ ବହୁତ ବି ଭଲ ଲାଗିଲା। ତ ଏବେ ଆମେ ବାହାରୁଛୁ ନେକ୍ସଟ କୁଆଡ଼େ ଯିବା ପାଇଁ। ତ ଆମେ ବୋଧେ ଯିବୁ ଏବେ ଗୁଣ୍ଡିଚା ଘାଇ। ତ ଚାଲନ୍ତୁ ଯିବା, ଦେଖିବା ସେଟାକାର କେମିତି କ'ଣ ରହିଛି ଭ୍ୟୁ। ଆମେ ଏବେ ଗୁଣ୍ଡିଚା ଘାଇ ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ଦୋକାନ ମାନେ ପଡ଼ିଛି। ଏମିତି ବହୁତ ସାରା ପରିବା ବି ବିକ୍ରି ହେଉଛି ଆଉ ବହୁତ ଜିନିଷ, ମାନେ ଦେଶୀ ଜିନିଷ ଏଠି ହେଲା ମିଳୁଛି। ତ ଯେଉଁଟାକି ଆମେ ଦେଖିକି ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ, ଆଉ ଏଇଟା ବି ଗୋଟେ ବହୁତ ଭଲ, ମାନେ ଭଲ ପିକନିକ୍ ସ୍ପଟ୍। ଆଉ ବହୁତ ଗୁଡ଼ିଏ ଆସିଥିଲେ ଲୋକ, ମାନେ ଏଇଠି ପିକନିକ୍ ରୋଷେଇ ବୋଷେଇ କରିକି ସବୁ ମାନେ ମଜା କରିକି ଯାଉଥିଲେ। ତ ଯେଉଁଟାକି ଏଠି ବହୁତ ଭଲ ଲାଗିଲା। ତ ଏବେ ଆମେ ଦେଖନ୍ତୁ ଯାଉଛୁ ତଳକୁ ତଳ ଆଉ ସିଢ଼ିରେ ଗୁଣ୍ଡିଚା ଘାଇ। ଏଇଟା ଗୋଟେ ୱାଟରଫଲ୍। ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ତ ଦେଖନ୍ତୁ କେମିତି କ'ଣ ରହିଛି ତାର ଭ୍ୟୁ। ଆଉ ପୁଅ ବି ଯାଉଛି, ଦାଦା ତାକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା।
ଦେଖନ୍ତୁ କେତେ ସୁନ୍ଦର ଜାଗା। ହେଲା ଦେଖିବା କଥା ଆଉ। ଏବେ ଆମେ ଆସିଛୁ ଲଞ୍ଚ ପାଇଁ ବୃନ୍ଦାବନ ହୋଟେଲ। ଆଉ ଏଇଟା ଆମର ସେଇ କେଉଁଝର ମାଆଙ୍କ ମନ୍ଦିରର ଆଗକୁ ହିଁ ଏଇ ହୋଟେଲଟା ଅଛି। ଏଇପଟେ ନା? ତ ଏବେ ଆମେ ଚାଲନ୍ତୁ ଏଣ୍ଟ୍ରି କରିବା ଯିବା ଏବେ ଭିତରକୁ। ବାବା, କୋଉଠି ଅଛି? ଏଇଠି ବସ ବସ। ଏଇଠି ଆମେ ଏବେ ବସିଛୁ। ଏବେ ଆମର ଅର୍ଡ଼ର ନିଆ ହେଇସାରିଛି, ଭେଜ୍ ଆଉ ନନଭେଜ୍। ନନଭେଜ୍ କେହି ଖାଉନାହାନ୍ତି। ନନଭେଜ୍ କେବଳ ରାଜା ଆଉ ହଜବେଣ୍ଡ, ସେଇ ଖାଲି ନନଭେଜ୍ ଖାଇବା ପାଇଁ ପାଗଳ। ସିଏ କେବଳ ଖାଉଛନ୍ତି ଚିକେନ୍ ବିରିୟାନୀ। ଆଉ ସବୁ ଆମର ଭେଜ୍, ସ୍ପେଶାଲ ଭେଜ୍ ଥାଳି ଅର୍ଡ଼ର କରିଛୁ।
ରେଡ଼ି।
ଏବେ କିଛି ସମୟ ଭିତରେ ଆସିଯିବ। ଆଉ ଏଇଠି ସମସ୍ତେ ଦେଖନ୍ତୁ, ସମସ୍ତେ ୱେଟ୍ କରୁଛନ୍ତି।
କଣ କହିଛି? କହିଦେଲେ ତ ଏମିତି ହେଇଯାଉଛି। ଆମର ଚିକେନ ବିରିୟାନୀ ତ ଲେଖା ହେଇନି।
ସବୁ ଆମେ ୱେଟ୍ କରୁଛୁ, ଆସିଲେ ଆମେ ଖାଇବୁ।
ମଟନ,
ଅଲରେଡ଼ି ବହୁତ ଭୋକ ଲାଗିଲାଣି।
ରୁଟି, ସାଉଥ ଇଣ୍ଡିଆନ, ରାଇସ୍, ପଲାଉ, ଡାଲ, ତଡ଼କା।
ଦେଖାଯାଉ କେମିତି ରହୁଛି ୟାର ଟେଷ୍ଟ।
ଆରେ, ବିରିୟାନୀ କାଇଁ?
ଆମର ଏବେ ଆସିଗଲା ଯାହା ଯାହା ସବୁ ଅର୍ଡ଼ର କରିଥିଲୁ। ଏଠି ଆମର ଭେଜ୍ ଥାଳି ଯାହା ଆସିଥିଲା ସବୁ ଆସିସାରିଛି ଅଲରେଡ଼ି। ସମସ୍ତେ ଖାଇବା ଷ୍ଟାର୍ଟ ହେଇସାରିଲାଣି। ଏଠି ଆଙ୍କର ଚିକେନ୍ ବିରିୟାନୀ, ରାଜା ଚିକେନ୍ ବିରିୟାନୀ, ଆଉ ଆମେ ସବୁ ଭେଜ୍। ତ କେମିତି ଲାଗୁଛି ଚିକେନ୍ ବିରିୟାନୀ? ହାଁ ରାଜା, ଭଲ ଲାଗୁଛି? ଆଉ ଏଠି ଦେଖନ୍ତୁ, ଏଇଟା ତାଙ୍କର ବୃନ୍ଦାବନ ସ୍ପେଶିଆଲରେ ରହିଛି। ଏଇଟା ଗୋଟେ ଜିରା ରାଇସ୍ ରହିଛି, ଏଇଟା ଗୋଟେ ପ୍ଲେନ୍ ରାଇସ୍ ରହିଛି। ଏଠି ଖଟା, କ୍ଷୀରି, ଡାଲି, ଏଇଟା ମିକ୍ସ, ଏଇଟା ପନିର, ଏଇଟା ଗୋଟେ ମସରୁମ୍, ଆଉ ଏଇଟା ରାଇତା, ଆଉ ଏଇଟା ପାମ୍ପଡ଼।
6, 6:30 ଚଳିବ।
ତ ଦେଖନ୍ତୁ, ଏତିକି ସବୁ ରହିଛି ଆଇଟମ୍। ତାପରେ ଯାହା ସରିଲେ, ମାନେ ସରିଲେ ଆପଣ ଆଉ ଥରେ ମଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ସେମିତି ଦେଖିବାକୁ ଓଲଟେଇ ଦେବୁ
ଏଇଟା ଓଲଟେଇ ପାରିବିନି।
ଏଇନା ଖାଉ ଖା।
ସବୁଆଡୁ କହି ହଉଛି।
କିଏ? ହଁ, ଆସିବା।
ଦେଖେଇଲୁ ଖାଇବାଟା। ଏଇଟା ଷ୍ଟାଣ୍ଡ ଅଛି ନା କ'ଣ ଟିକେ ଇଏ କରିବୁ।
ଷ୍ଟାଣ୍ଡ ଥିଲା ମୋର।
ଆଣିଛ?
ଏଇଠି।
ହୋଟେଲର ମେନୁ ଦେଖନ୍ତୁ। ତ ଯେବେ ଆସିବେ ଏଇଠି ହେଉଛି ହେଲା ଖାଇବେ। ଏଇଠି ତାର ପ୍ରାଇସ୍ ସବୁ ବି ରହିଛି। ତ ଆମେ କିନ୍ତୁ ମଗେଇଛୁ ସ୍ପେଶିଆଲ ଥାଳି ଭେଜ୍ର, ତ ଯେଉଁଟାକି 180।
ଆଉ ଦିଟା ଚିକେନ ବିରିୟାନୀ ନା କେତେଟା ଚିକେନ ବିରିୟାନୀ?
ଦିଟା।
ଏଇଟା ହେଉଛି ହେଲା ବୃନ୍ଦାବନ ହୋଟେଲ।
ଆଉ ଯିଏ ବି ଭେଜ୍ ଥାଳି।
30 ଟଙ୍କା ନେଉଛି, ଦେଖିବା କ'ଣ ଦଉଛି।
ଏ ଲେମ୍ବୁ ଦେଖିଲୁ ନା, ଏ ବରକୋଳି ଥୋଇ ଦେଇଛନ୍ତି। ଆମେ ଏଇନା ଆସି ସାନ ଘାଗରା ୱାଟରଫଲ୍ ଆସି ପହଞ୍ଚିଗଲୁ। ତ ଯାଉଛୁ ସମସ୍ତେ ଆମେ ଦେଖିବା ପାଇଁ।
ପାହାଡ଼ ଦେଖ, ବଢ଼ିଆ ସିନେରୀ ଅଛି।
ହଁ, ପଛପଟେ ପାହାଡ଼ ବଢ଼ିଆ ବି ଦେଖାଯାଉଛି। ତ ଚାଲନ୍ତୁ ଯିବା। ତମର ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍?
ତା ଫାର୍ଷ୍ଟ ଟାଇମ୍।
ମୋର ସେକେଣ୍ଡ ଟାଇମ୍।
ମୋର ଏଇଟା ସେକେଣ୍ଡ ଟାଇମ୍। ଆଗରୁ ଆସିଥିଲ?
ହଁ, ଆମେ ଆସିନଥିଲୁ ନା ଠାକୁର ଯୋଉ ଇଏ ଘଟଗାଁ ତାରିଣୀ, ସାନ ଘାଗରା, ବଡ଼ ଘାଗରା ସବୁ ଆସିଥିଲୁ।
ହଁ।
ହଁ, ଆମେ ପିକନିକରେ ସବୁ ଆସିଥିଲୁ।
ଓହୋ, ହଁ, ଏଇଟା ମୋର କିନ୍ତୁ ଫାର୍ଷ୍ଟ ଟାଇମ୍।
ତ ତାଙ୍କର ଫାର୍ଷ୍ଟ ଟାଇମ୍।
ଏଇଟା ଗେଟ୍ଟା
ହଁ, ଏଣ୍ଟ୍ରି ଗେଟ୍ଟା ମୁଁ ଦେଖାଉଛି ଆପଣଙ୍କୁ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ପଛପଟେ ବଢ଼ିଆ ସିନେରୀ।
ଏଠି ଆମର ଏଣ୍ଟ୍ରି କରିବା ପାଇଁ ଟିକେଟ୍ ହେଉଛି କାଟିବାକୁ ପଡ଼ିବ। ତ ଏଠି ଆମର ଲାଇନରେ ଦାଦା ରହିଛନ୍ତି, ଟିକେଟ୍ କାଟୁଛନ୍ତି। ଏଠି ଆପଣ ଦେଖନ୍ତୁ ଟିକେଟ୍ କ'ଣ କ'ଣ କେତେ ରହିଛି। ତ ଏତିକି ସବୁ ରହିଛି ଆମର ଫି। ଟିକେଟ୍ ହେଇସାରିବା ପରେ ଆମେ ଭିତରକୁ ଏଣ୍ଟ୍ରି ମିଳିବ। ଦାଦା ଯାଇଛନ୍ତି।
ବାବା ଯାଇଛନ୍ତି।
ସେ ପର୍ଯ୍ୟନ୍ତ ଆମେ ଏଇଠି ୱେଟ୍ କରୁଛୁ। ଏଠି ସବୁ ଦେଖନ୍ତୁ ତାର ଭ୍ୟୁ। ଆମେ ଯାଇନୁ ଆଗକୁ, ମାନେ ଇଏକୁ ଜଷ୍ଟ ଏଣ୍ଟ୍ରି ଗେଟ୍ ହିଁ ଜଷ୍ଟ କ୍ରସ୍ କଲୁ।
ଏଇଠି ଅଛି।
ତ ଆଗକୁ ଆଗକୁ ଯାଉଛୁ, ଦେଖିବା କେମିତି କ'ଣ ରହିଛି ତାର ଭ୍ୟୁ। ଏଇଠି ସବୁ ଦେଖନ୍ତୁ। ଆମେ ଏବେ ଅଲରେଡ଼ି ତ 4ଟା ଉପରେ ହେଇଗଲାଣି, ତ ବହୁତ ଲୋକ ଯେଉଁ ପଳେଇ ଗଲେଣି, ତଥାପି ବହୁତ ଲୋକ ବି ଅଛନ୍ତି ଏବେ। ଭିଡ଼ ବି ବହୁତ ଅଛି। ଦେଖନ୍ତୁ, ଆଗେ ଆଗେ ସବୁ ଯାଉଛନ୍ତି। ଏଠି ରହିଛି ଆମର ବୋଟିଂ ରହିଛି। ବୋଟିଂ ପାଇଁ ବି ତାର ବି ଫ୍ରି ରହୁଛି 30 ରୁପିସ୍। ତ ଯେଉଁମାନଙ୍କର ଇଣ୍ଟରେଷ୍ଟ ସେମାନେ ବୋଟିଂ କରିବେ। ତ ଆମର ତ ଇଣ୍ଟରେଷ୍ଟ ନାହିଁ ବୋଟିଂ କରିବା, ଆମେ ଖାଲି ଦେଖିବା ପାଇଁ ଆସିଛୁ। ଆମେ ଦେଖିକି ଯିବୁ।
ଆମର ଅଧା କହିବେ ଆମେ ବୋଟିଂ କରିବୁନୁ, ନାଇଁ ନାଇଁ ଡର ମାଡ଼ିବ। ତ ସବୁଠୁ ଭଲ ଦେଖିଦେଇକି ପଳେଇବା।
ତ ଦେଖନ୍ତୁ।
ଲେଖା ହେଇଛି ଏଠି, ମୁଁ ଆସ କଥା ହେବି।
ୱାଓ, ସାନ ଘାଗରା ବଢ଼ିଆ ଦେଖାଯାଉଛି। ଏଠି ଲେଖା ହେଇଛି, ଏଇଠି ଲେଖା ହେଇନି।
କାଇଁ? ଆଚ୍ଛା।
ଏମିତି ଟେକିକି ଦେଖ।
ଏଟା ଆମର ବୋଟିଂ ପାଇଁ। କୁଆଡ଼େ ଗଲେ ସମସ୍ତେ?
ଫିଷ୍ଟ ପାଇଁ ଭଲ ଜାଗା ଅଛି।
ହଁ, ପିକନିକ୍ ସ୍ପଟଟା।
ନା, ପିକନିକ ପାଇଁ ଭଲ, ମାନେ ରୋଷେଇ ବାସ କରି ଖାଇକି ଆରାମସେ ଯିବ।
ଆଉ
ସେଇଠି ଯିବା, ବୁଲି କରିବା ସେଇଠି।
ଲୋକ, ହଁ, କୋଉଠିକି?
ସେଇଠି ତା ଉପରେ ମ ଉପରକୁ ଯିବାକୁ ପଇସା।
ଓହୋ, କିଏ କହିଲା ପଇସା?
ନା ନା, ଉପରକୁ ଯିବା, ସେଇଠି ବୁଲିକି ଆସିବା।
ନା ନା, ଉପରକୁ ଯିବା ପାଇଁ ପଇସା କାହିଁ ନେବେ? ଗଲେ କୁଆଡ଼େ ସମସ୍ତେ? ହେଇ ବା ଅଛନ୍ତି ଏଇଠି। ଆସ। ଆମର ସେ ଶିବଙ୍କର ବଢ଼ିଆ ହେଇଛି ନା?
ସେ ଆଗକୁ ଗଲେ ସେଟା।
ଦେଖନ୍ତୁ, ଏଇଟା ବଢ଼ିଆ ସେ ଗୋଟେ ଶିବଙ୍କର ଷ୍ଟାଚ୍ୟୁ ରହିଛି। ବଡ଼ ଜାଗାରେ ହେଇଛି ଯେ ବୋଟିଂ ପାଇଁ ଭଲ ହବ।
ହାଇଟ୍ ଯେତେବେଳେ ଛୁଆ ଦେଖିବ। ଆଉ ଏଟା ଗୋଟେ କରିବା ଭଲ।
ସବୁର ଗୋଟେ ମଜା ଆଉ।
କାଇଁ କରୁଛନ୍ତି କେମିତି?
ତମେ ଉପରକୁ ଯିବ ନା ଉପରକୁ ଯିବନି? ଯାଉନ।
କୁଆଡେ ଯିବା?
ତମେ ଯା ଉପରକୁ ନେଇକି ଯାଅ। ଉପରକୁ।
ଆସୁଛନ୍ତି ପଛରେ। ଆମେ ଏବେ ଯାଉଛୁ ଉପରକୁ ଦେଖିବା ପାଇଁ। ଏଇଠି ବାସ୍ ଖାଲି ବୋଟିଂ କରିବାକୁ ଆଉ ଝରଣା ନା, ବାସ୍ ସେତିକି ତ। ହେଲେ ସେଠି ଗୋଟେ ହାତୀ ଅଛି, ପୁଅ ଏଇନା ଦେଖିଲେ କହିବ ମୁଁ ହାତୀ ନେଇକି ଯିବି। ହଁ।
ହାତୀ ଦେଖାଯାଉଛି।
ଏଇନା ପୁଅ ଦେଖିଲେ କହିବ ମୁଁ ହାତୀ ନେବି। ବଢ଼ିଆ ଜାଗାଟା କିନ୍ତୁ, ପାହାଡ଼ ଫାହାଡ଼ ଫଟୋ ଉଠିବାକୁ ମସ୍ତ ହେଇଛି ଜାଗାଟା ନା।
ଆମେ ଏବେ ଆଗକୁ ଆଗକୁ ଯାଉଛୁ ପାହାଚ ଚଢ଼ିକି। ଦେଖନ୍ତୁ, ଓହୋ, ଗୋଡ଼ କ'ଣ ହେଇଗଲାଣି।
ମାଙ୍କଡ଼। ଚାଲିକି ଆଇଲା ବେଳକୁ ଗୋଡ଼ କଣ ହେଇଗଲେ। ଏଠି ବଢ଼ିଆ ଝରଣା। ଗାଧେଇବ କିଏ? କେତେ ଜୋରରେ ପଡୁଛି, ବଢିଆ ଦେଖାଉନି? ପାଖରୁ ମସ୍ତ ଲାଗିବ। ଏଇଟା ବଢିଆ ଲାଗୁଛି।
ଆଚ୍ଛା, ମୁଁ ସେଇ ଭିତରକୁ। ହଁ, ଯା। ଚାଲ ଚାଲ।